ନମସ୍କାର ଦର୍ଶକ ବନ୍ଧୁ, ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ହତାଶ ହୋଇ ସୋମନାଥ ମନ୍ଦିରରେ ପହଞ୍ଚିଲେ ହାର୍ଦିକ ପାଣ୍ଡ୍ୟା। ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଏବଂ ମ୍ୟାଚ୍ ଜିତିବା ପାଇଁ ମାନସିକ ମଧ୍ୟ ରଖିଛନ୍ତି ହାର୍ଦିକ ପାଣ୍ଡ୍ୟା। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଚଳିତ ଆଇପିଏଲ୍ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ କ୍ରମାଗତ ଭାବେ ତିନୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଏହି ଦଳର ଅଧିନାୟକ ଥିବା ହାର୍ଦିକ ପାଣ୍ଡ୍ୟାଙ୍କୁ ସୋସିଆଲ ମିଡିଆରେ ଅନେକ ଟ୍ରୋଲିଂର ଶିକାର ହେବାକୁ ପଡ଼ିଛି। ରୋହିତ ଶର୍ମାଙ୍କ ପରିବର୍ତ୍ତେ ହାର୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବା ପରଠାରୁ ତାଙ୍କ ସମୟ ଏକ ପ୍ରକାର ଖରାପ ଚାଲିଛି କହିଲେ ଭୁଲ ହେବ ନାହିଁ। ଦଳର ଖରାପ ପ୍ରଦର୍ଶନ, ଦର୍ଶକଙ୍କ ଟ୍ରୋଲିଂ ଏବଂ କ୍ରମାଗତ ପରାଜୟ ପରେ ହାର୍ଦିକ ପାଣ୍ଡ୍ୟା ଏକ ପ୍ରକାର ହତାଶ ହୋଇଯାଇଥିଲେ। ଏଭଳି ସ୍ଥିତିରେ ସେ ମହାଦେବଙ୍କ ଶରଣ ନେଇଛନ୍ତି। ଗୁଜୁରାଟରେ ଥିବା ସୋମନାଥ ମନ୍ଦିରରେ ହାର୍ଦିକ ପାଣ୍ଡ୍ୟା ପୂଜାର୍ଚ୍ଚନା କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଧନ୍ୟବାଦ।